ସେପଟେ ଅଦିନିଆ ବର୍ଷା ସହ ଘନ କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଅସ୍ତବ୍ୟସ୍ତ କରୁଛି। ବାଲିଗୁଡ଼ା, କୋଟଗଡ଼, ଡୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି ଓ ଜି ଉଦୟଗିରି ଆଦି ଅଞ୍ଚଳରେ ଝିପିଝିପି ବର୍ଷା ଓ ଘନ କୁହୁଡ଼ି ଲାଗି ରହିଛି। କୋହଲା ପାଗ ଜାରି ରହିବା ଯୋଗୁଁ ସାଧାରଣ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇପଡ଼ୁଛି। ଥଣ୍ଡା ପାଗରେ ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବିଶେଷ କରି ଦୂରରୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ହଇରାଣ ହେଉଛନ୍ତି।
ବର୍ଷା ହେଉଛି, ଭୀଷଣ କୁହୁଡ଼ି ହେଉଛି। ପିଲାମାନେ ସ୍କୁଲକୁ ଯିବାକୁ ହଇରାଣ ହେଉଛନ୍ତି। ବୁଢ଼ାବୁଢ଼ୀମାନେ ଘରେ ମଧ୍ୟ ରହିକରି ବହୁତ ହଇରାଣ ହେଉଛନ୍ତି। ଭୀଷଣ ଥଣ୍ଡା ହେଉଛି, ଶୀତ ହେଉଛି। ଏ ପ୍ରକାର କୋହଲା ପାଗ ପାଇଁ ବୋଲିକିରି ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି।
ଜନଜୀବନ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ବୁଢ଼ାବୁଢ଼ୀମାନେ ମଧ୍ୟ ଶୀତରେ ଥରି ଯାଉଛନ୍ତି, ନିଆଁ ଜାଳି ଘରେ ବସୁଛନ୍ତି। ଘରେ ମଧ୍ୟ ପ୍ରବଳ ଥଣ୍ଡା ହେଉଛି। ପିଲାମାନେ ସ୍କୁଲ କଲେଜ ଯିବାରେ ବି ବହୁତ ଆଉ ଯାନବାହନ ଯିବାରେ ବି ବହୁତ କଷ୍ଟ ହେଉଛି। ରାସ୍ତାଘାଟ ପୁରା କୁହୁଡ଼ିରେ ମାଡ଼ି ଯାଉଛି।